ଭାରତ ପାଖରେ ଆଉ 2 ଓଭର, ଲାଷ୍ଟ ୱିକେଟ୍ ଏବଂ ସ୍କୋର 227। ନିଶ୍ଚିତ ଭାବେ ଟିକେ ନିରାଶ କରିଛି ଭାରତୀୟ ଫ୍ୟାନ୍ସକୁ, କିନ୍ତୁ ତଥାପି ସମସ୍ତେ ଚିୟର ଅପ୍ କରୁଛନ୍ତି, କାହିଁକିନା ଯେମିତି ଟିକେ ପୂର୍ବରୁ ଆମେ ଦର୍ଶକଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ସେମାନଙ୍କର ବଲ୍ ସେଠି କାମ କରୁଛି, ମାନେ ଆମ ବଲ୍ ନିଶ୍ଚୟ କାମ କରିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ କହିବା ବର୍ତ୍ତମାନ ଖେଳକୁ ନେଇ ଦର୍ଶକ କ'ଣ କହୁଛନ୍ତି?
हमारे जनरेशन हर शॉट सोच कर मारते थे। नई जनरेशन हर शॉट ठोक के मारते। हर जनरेशन का अलग है अंदाज, लेकिन सबके अनोखे स्वाद का एक है नाम, कमला पसंद अनोखा स्वाद।
ସୁରଜିତ, ଶୁଣିପାରୁଛନ୍ତି ଆପଣ?
मैच कड़क है ना, लेकिन आपकी चाय का क्या? स्विच स्वाद और सेहत का कॉम्बो। स्कैन करो, ऑर्डर करो।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଥାପି 9 ୱିକେଟ୍ ବିନିମୟରେ 227 ରନ୍ ଟିମ୍ ଇଣ୍ଡିଆର ସ୍କୋର। 48 ଓଭର, ଆଉ 2 ଓଭର ବାକି ଅଛି। 2 ଓଭରରେ ଆଶା କରାଯାଉଛି ଯଦି ଆଉ 20 ରନ୍ ବି ହେଉଛି, ତାହେଲେ ଏକ ବହୁତ ପ୍ରଭାବ ପକାଇବ, କାରଣ ପିଚ୍ ଯେଉଁଭଳି ଅଛି ବ୍ୟାଟିଂ ପିଚ୍ ନୁହେଁ। ତେଣୁ ଭାରତୀୟ ବୋଲରମାନେ ମଧ୍ୟ ନିଜର ଯାଦୁ ଦେଖେଇବେ, କମାଲ ଦେଖେଇବେ, ଏଥିରେ କୌଣସି ଭାବିବାର ନାହିଁ। କେବଳ ଯେ ଭାରତ ବ୍ୟାଟିଂର ବିପର୍ଯ୍ୟୟ ସାମ୍ନା କରୁଛେ ସେ କଥା ନୁହେଁ, ଅଷ୍ଟ୍ରେଲିଆ ମଧ୍ୟ ସେମିତି ସାମ୍ନା କରିବ, କାରଣ ଏ ପିଚ୍ର ଯାହା କଣ୍ଡିସନ୍ ଅଛି ଏବଂ ଏହାପରେ ଧୀରେ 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 ପିଚ୍ର ସ୍ଥିତି ଖରାପ ହେଇଗଲାଣି। 50 ଓଭର ମ୍ୟାଚ୍ ଖେଳ ସରିଲାଣି ଏବଂ ତାପରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ସାରିଲେଣି। ସୁରଜିତ, କ'ଣ ଲାଗୁଛି ବର୍ତ୍ତମାନ ଭାରତୀୟ ବୋଲର ତାଙ୍କ କମାଲ ଦେଖେଇବେ?
किंतु उतना उछाल नहीं है, फिर रिवर्स स्विंग भी वहां पे थोड़ी सी देखने मिली है।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ରହିଛୁ, ଇଏ ହେଉଛି ବିଧାୟକଙ୍କର ବାସଭବନ ସମ୍ମୁଖରେ ରହିଛୁ।
राइट, एक रन जो है ये टीम की है, जोर से जाएंगे।
ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ମାହୋଲ ରହିଛି ଏବଂ କିଭଳି ଭାବେ ସମସ୍ତେ ଏକତ୍ରିତ ବସିକି ସମସ୍ତେ ମଜା ନେଉଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାହା ସ୍କୋର ହେଲାଣି ଯେ ପାଖାପାଖି ବର୍ତ୍ତମାନ 227, 229 ରନ୍ରେ 9 ୱିକେଟ୍ ବର୍ତ୍ତମାନ ପଡ଼ିଛି ଏବଂ କିଭଳି ଭାବେ ଆର ମ୍ୟାଚ୍କୁ କିଭଳି ଭାବେ ଟକ୍କର ହେବ ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
लगभग लगभग यही सिचुएशन था इंग्लैंड के खिलाफ। 229 ही बना पाई थी भारत, फिलहाल 228 पे के इस मैच को 100 रन से जीता था भारत ने। शामी के नाम 4, बुमराह के नाम 3, कुलदीप के नाम 2।
କାହିଁକି ଗୋଟେ ପଟେ ଲାଗିଛି ବଡ଼ ସ୍କ୍ରିନ୍ ଲାଗିଛି ଏବଂ ଏ ବଡ଼ ସ୍କ୍ରିନ୍ରେ କିଭଳି ଭାବେ ଏହାର ପ୍ରତିକ୍ରିୟା ନେଉଛନ୍ତି ଏବଂ କ'ଣ ମ୍ୟାଚ୍ ଅଛି।
एक कंप्लीट बॉलिंग एफर्ट देखने को मिला था उस मैच में।
228ରେ ବର୍ତ୍ତମାନ 9 ୱିକେଟ୍ ପଡ଼ିଛି, 48.1 ଓଭର।
और इसका और फायदा आज के मैच में ड्यू फैक्टर काफी होने वाला है।
ସେଟା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ମ୍ୟାଚ୍ ଦେଖୁଛନ୍ତି, କ'ଣ ଆଶା ରଖୁଛନ୍ତି?
यहाँ फील्डिंग करी, इतने बड़े मैच में फील्डिंग पे ध्यान दिया आज के मैच में।
ଇଣ୍ଡିଆ ଜିତିବ ବୋଲି ଆମେ ଆଶା ରଖୁଛୁ। ଆଉ ବ୍ରହ୍ମପୁର ସହରରେ ଦର୍ଶକ ଭାବେ ଯେଉଁ ଯୁବ ଛାତ୍ର ସମସ୍ତେ ପ୍ରତି ଜାଗାରେ LED ଲଗେଇ ଦେଖୁଛନ୍ତି, ସେ ଉତ୍ସାହ ଦେଖି ଜିତିବାଠୁ ଅଧିକ ଲାଗୁଛି ଆମକୁ।
मोहम्मद शमी ऑल कंडीशन गेंदबाज हैं। ये लखनऊ के आप टॉप शॉट किया, उसके बाद यहाँ मुंबई में कॉट बिहाइंड के डिसीजन देखे आप तो हैरान रहेंगे।
ନିଶ୍ଚିତ ରୂପେ ଯେତେବେଳେ ଅଧିକ ରନ୍ ରହିଛି, ଯେତେବେଳେ 228 ରନ୍ ବର୍ତ୍ତମାନ କରିଛନ୍ତି, ଯେଉଁ ଆଶା ଥିଲା ଭାରତ ଯେତିକି ହାଇ ସ୍କୋର କରିବ, କିନ୍ତୁ ବର୍ତ୍ତମାନ 228, କ'ଣ ଆଶା ରଖିବେ?
बोल्ड कॉट बिहाइंड को रोके हुए हैं, ना कोई ना लॉन्ग ऑन पे छक्का मारने जो गहराई नहीं, डिफेंस कराने में वो जो बैक साइड का गैप है वहां बोल्ड किया, कॉट बिहाइंड कराया।
ଭାରତର ବୋଲିଂ ସାଇଡ୍ ବି ବହୁତ ଭଲ ଅଛି। ଭାରତର 140 କୋଟି ଲୋକ ଦୃଢ଼ ଆଶାବାଦୀ ଅଛନ୍ତି, ଇଣ୍ଡିଆ ଉପରେ ଭରସା କରିଛନ୍ତି ଆଉ ଆଗାମୀ ବହୁତ ଭଲ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଆମ ଭାରତର ଯୁବ ତାରକାମାନେ।
ये गेंदबाज प्रतिभा का धनी है भाई,
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳ ପାଇଁ ବହୁତ ପ୍ରୋତ୍ସାହନ ଦେଇଛନ୍ତି ସେଇଭଳି
सिंगल यहाँ पे। और एक चीज जो कि बहुत महत्वपूर्ण होता है और आपने
ନିଶ୍ଚିତ ରୂପେ ଆପଣ ବି ଆସୁଛନ୍ତି, କ'ଣ ଆଶା
ଭାବରେ।
200 से ज्यादा के
ରଖିଛନ୍ତି?
ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚ୍ରେ ଭାରତ ଜିତିବ।
स्कोर बोर्ड प्रेशर फाइनल में बेशक आपने 30-25 रन कम बनाए हो, लेकिन वो प्रेशर अलग होता है चेंज करने का।
ଭାରତ ବିଜୟ କରିବ। ମୋର ସହଯୋଗୀ କହିବି ଆଲୋକଙ୍କୁ, ଦେଖନ୍ତୁ ନିଜେ ବିଧାୟକ ମଧ୍ୟ ଏଇଠି ଖେଳ ଦେଖୁଛନ୍ତି, ବଡ଼ ସ୍କ୍ରିନ୍ ଲାଗିଛନ୍ତି, ବ୍ରହ୍ମପୁର ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
बड़े मैचेस, वर्ल्ड कप फाइनल मैच ये आपने तो बना दिए रन, बेशक रन कम बनाया हो, फिर आपके पास अपनी एक बहुत ही पुख्ता बॉलिंग यूनिट है
କାହିଁକି ବିଧାୟକ ନିଜେ ଯିଏକି ବର୍ତ୍ତମାନ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଏଠାରେ ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି। ଭାରତ ଯେଉଁ ଆଶା ରଖିଥିଲା, ଯେଉଁ ସ୍କୋର କରିବା ଆଶା ଥିଲା, ବର୍ତ୍ତମାନ ଲୋ ସ୍କୋର ଅଛି, ତଥାପି କ'ଣ ଆଶା ରଖିଛନ୍ତି?
ତଥାପି ଭାରତ ଜିତିବ, କାରଣ ସମସ୍ତ ଭାରତବାସୀଙ୍କର ଗୋଟେ ଶୁଭେଚ୍ଛା ରହିଛି ଭାରତୀୟ ଟିମ୍ ପାଇଁ ଏବଂ ଭାରତୀୟ ଟିମ୍ ମଧ୍ୟ ଭଲ ଖେଳୁଛନ୍ତି ଏବଂ ଯେହେତୁ ଏଟା ବ୍ୟାଟିଂ ପିଚ୍ ନାହିଁ, ସେମାନେ ଭଲ ସ୍କୋର କରିପାରୁନାହାନ୍ତି।
जिनके ऊपर आप भरोसा जरूर होगा आपका। कैमरे तो अंदाज थे वानखेड़े पे, वो पाना बहुत मैक्सिमम होता है, इसीलिए तो इनकी टीम में बहुत इन फॉर्म बल्लेबाजी है।
ତଥାପି ଭାରତ ନିଶ୍ଚିତ ଭାବେ ଜିତିବ।
ऐसा नहीं कि बहुत तगड़ा खेले बैटिंग वाइज।
ତ ଆମେ କହିପାରିବା କି ଯେତେବେଳେ ଭାରତ ବୋଲିଂ ବିଭାଗ ତାର ଆରମ୍ଭ କରିବ, ବୋଲିଂ ଆରମ୍ଭ କରିବ, ବୋଲିଂରେ ମଧ୍ୟ କିଛି କମାଲ ଦେଖାଇବ?
ନିଶ୍ଚିତ ଭାବେ ଭାରତ ବୋଲିଂରେ ପରଫର୍ମାନ୍ସ, ବୋଲିଂ ଲାଇନ୍ ଭଲ ଅଛି ଏବଂ ବୋଲିଂରେ ନିଶ୍ଚିତ ଭାବେ ମାନେ ମୋର ଆଶା 200 ରନ୍ ଭିତରେ ଆମକୁ ରଖିଦେବେ।
उसने बना और चौका बनाया, शायद वो मैच जीत गए। हेड ने स्टंट मार दिया, उसको मार के नया बॉल के साथ, तो वो भी अच्छा स्टार्ट मिल गया।
ନିଶ୍ଚିତ ରୂପେ ସମସ୍ତଙ୍କର ଆଶା ପ୍ରତିକ୍ରିୟା ରଖିଥିଲେ ଯେ ଭାରତ ନିଶ୍ଚିତ ରୂପେ ବିଜୟ ଲାଭ କରିବ।
तो आप मैच जीते।
କାହିଁକି ଏ ଆଶା ରହୁଛି, ଯେହେତୁ ଭାରତର ମଧ୍ୟ ଦମଦାର ବୋଲିଂ ପ୍ରଦର୍ଶନ ରହିଛି, ମହମ୍ମଦ ସାମି ରହିଛନ୍ତି, ମହମ୍ମଦ ସିରାଜ ରହିଛନ୍ତି, ୟଶପ୍ରୀତ ବୁମରା ରହିଛନ୍ତି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା।
लीड कभी कभार ऐसी होती है कि ये हमने हाई स्कोरिंग टूर्नामेंट देखा है तो लगता है कि हर मैच में जो रन है काफी बने हैं।
ବୋଲିଂ ର ବାହିନୀଟା ଯେତେବେଳେ ବୋଲିଂ କରିବ ଏବଂ ଯେତେବେଳେ ବଲ୍ ଟର୍ନ ହେବ ଏବଂ ସୁଇଙ୍ଗ ହେବ ବୋଲି ଆଶା କରାଯାଉଛି, ଡ୍ୟୁ ମଧ୍ୟ ପଡ଼ିବ ବୋଲି ଗୋଟେ କୁହାଯାଉଛି।
तो पिच को मद्देनजर रखते हुए ये रन जो है ठीक ठाक रन है। अगर यहाँ पे और बन जाए 20 रन तो फिर बहुत बढ़िया रन है।
ତେଣୁକରି ଏହାକୁ ଆଧାର କରି ଯଦି ପାଖାପାଖି 250 ରନ୍ ସ୍କୋର ହେଉଛି, ତାହେଲେ ଭାରତ ଗୋଟେ ଜିତିବାର ସମ୍ଭାବନା ରହୁଛି।
और नया गेंद शामी, बुमराह बहुत महत्वपूर्ण है टेस्ट बल्लेबाजों का।
କିନ୍ତୁ ଆମେ ଅପେକ୍ଷା କରିବା ଯେ ଭାରତ କିଭଳି ଭାବେ ରନ୍ କରୁଛି। କାହିଁକି ବର୍ତ୍ତମାନ ସୁଦ୍ଧା 48.4 ଓଭର ହେଇଛି, 231 ରନ୍ କରିଛି।
अच्छा है, एक एक करके आगे बढ़ते और ये दर्शक जो है मैदान में वो भी जानते हैं महत्व एक एक रन का, एक एक रन जो है वो चीयर करती हुई ये दर्शक।
ଆଉ 10-20 ରନ୍ ଯଦି ଅଧିକ ରହିବ, ନିଶ୍ଚିତ ରୂପେ ଏ ବିଜୟ ଆଶା କରିବ। ଏବଂ ବୋଲିଂ ପିଚ୍ରେ ଯେହେତୁ ଅଛି, ବୋଲିଂରେ ଯଦି ଦମଦାମ କରିବେ ଭାରତୀୟ ବୋଲରମାନେ, ଯଦି ଉଚିତ ବୋଲିଂ କରିବେ, ଦମଦାର ପ୍ରଦର୍ଶନ ପୂର୍ବର ଭଳିଆ ଯଦି ଜାରି ରଖିବେ, ନିଶ୍ଚିତ ରୂପେ ଭାରତ ବିଜୟ ହେବ ଏବଂ ବିଶ୍ୱକପ୍ ବିଜୟ ହେବ।
सारा गेंदबाज पे दारोमदार है क्योंकि उम्मीद भी है, लोगों ने उम्मीद बांधी इसलिए कि उनको पता है हमारे पास गेंदबाज है, इनफॉर्म गेंदबाज।
ଏ ପ୍ରତିକ୍ରିୟା ସମସ୍ତେ ରଖିଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ସୁରଜିତ, ଯେମିତି ଆପଣ କହୁଛନ୍ତି ଆଶା 231 ରନ୍ ଆମ ପାଖରେ ହେଇସାରିଲାଣି 9 ୱିକେଟ୍ ବିନିମୟରେ, ତଥାପି ଆହୁରି ଗୋଟେ ଓଭର ଆହୁରି ବାକି ଅଛି, 231 ରନ୍ ହେଇଛି।
7 बॉल बचे, 7 बॉल।
ତେଣୁ ଆଶା କରିବା ଯେତେ ମ୍ୟାକ୍ସିମମ୍ ସ୍କୋର ହେଇପାରିବ, କାରଣ ଆଉ କିଛି ଉପାୟ ନାହିଁ। କିନ୍ତୁ ଯେମିତି କହୁଥିଲେ ବିଧାୟକ ମଧ୍ୟ ସେ କଥା କହୁଥିଲେ ଯେ ଯେହେତୁ ବୋଲିଂ ପିଚ୍, ତେଣୁ ରନ୍ ଏତେ ବାହାରି ପାରିନି, ତେଣୁ ଭାବିବାର କିଛି ନାହିଁ, କାରଣ ଆମେ ଭାରତର ସ୍କୋର ଦେଖିଛୁ, 300+ ଦେଖିଛୁ ଆମେ। ବହୁତ ବହୁତ ଧନ୍ୟବାଦ ସୁରଜିତ।